ହ୍ୟାଲୋ ମାଇ ଡିୟର୍ସ, ସମସ୍ତଙ୍କୁ ପ୍ରଣାମ। ଆଜି ମୁଁ ଛାତ୍ରମାନଙ୍କ ବିଷୟରେ କିଛି ଆଣିଛି, ସଫଳତାର ଅମୂଲ୍ୟ ବାଣୀ ଆଣିଛି। ଦେଖନ୍ତୁ, ସମୟ ହେଉଛି ସବୁଠୁ ବଡ଼ ବଳବାନ। ଗୋଟିଏ ଛାତ୍ର ଜୀବନରେ ସମୟ ହେଉଛି ସବୁଠୁ ବଡ଼ ସମ୍ପତ୍ତି। ସମୟ ଥରେ ଚାଲିଗଲେ ଆଉ ଥରେ ଆସେ ନାହିଁ କି ଫେରେ ନାହିଁ। ପ୍ରତିଟି ମୁହୂର୍ତ୍ତରେ ସମୟର ସଦୁପଯୋଗ କରିବା ଉଚିତ। ତାପରେ ଆମର ଲକ୍ଷ୍ୟ। ବିନା ଲକ୍ଷ୍ୟରେ ଆମେ କୌଣସି ଜିନିଷ ସଫଳତା ପାଇବା ନାହିଁ। ତେଣୁ ପୂର୍ବରୁ ସ୍ଥିର କରନ୍ତୁ ଆପଣ କ'ଣ ହେବାକୁ ଚାହୁଁଛନ୍ତି। ତାହେଲେ ଯେଉଁ ଲକ୍ଷ୍ୟ କରୁଛନ୍ତି, ତା ପରିଶ୍ରମ କଲେ ସଫଳତା ନିଶ୍ଚିତ ପାଇବେ। ଅଭ୍ୟାସ ଦ୍ୱାରା ସାଧନ ଅସାଧ୍ୟର ସାଧନ ହୋଇଥାଏ। ଯେକୌଣସି ପାଠ ପଢ଼ୁଛନ୍ତି, ତାକୁ ଯଦି ବାର ବାର ପଢ଼ୁଛନ୍ତି, ଲେଖୁଛନ୍ତି, ତାହେଲେ ସଫଳତା ନିଶ୍ଚିତ ପାଇବେ। ଅଭ୍ୟାସ ଦ୍ୱାରା ଆମେ ସଫଳତା ନିଶ୍ଚିତ ପାଇଥାଉ, ଅସାଧ୍ୟ ପରେ ସାଧନ କରିଥାଉ। ତାପରେ ଆମର ହେଉଛି ଏକାଗ୍ରତା। ପାଠ ପଢ଼ିବା ସମୟରେ ମନକୁ ଧ୍ୟାନ ଲଗାନ୍ତୁ, ପାଠ ଉପରେ ଧ୍ୟାନ ଲଗାନ୍ତୁ। ଯେଉଁଠି ମୋବାଇଲ କି ଟିଭି ଯେଉଁଟା ମନକୁ ବିଚଳିତ କରିଥାଏ, ସେଇଥିରେ ଦୂରେଇ ରୁହନ୍ତୁ। ଅଳସୁଆ ଗୋଟେ ରହିଲା। ଅଳସୁଆ ଛାତ୍ର ଜୀବନ ହେଉଛି ସବୁଠୁ ବଡ଼ ଶତ୍ରୁ। ଆଜିର କାମ ଆଜି ହିଁ କରନ୍ତୁ, କାଲି କରିବି ବୋଲି ଭାବନ୍ତୁ ନାହିଁ, ତାହେଲେ ଆଗକୁ ବଢ଼ିପାରିବେ ନାହିଁ। ଏଇ ସଫଳତାର ଏଇ ଅମୂଲ୍ୟ ବାଣୀକୁ ଆପଣ ନିଜ ଜୀବନରେ ଆପ୍ଲାଏ କରନ୍ତୁ, ନିଜ ଜୀବନରେ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ସଫଳତା ପାଇବେ। ସମସ୍ତେ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତେ ସଫଳତା ପାଆନ୍ତୁ। ଧନ୍ୟବାଦ।